ଥାନା ପୋଲିସକୁ ଚାଲେଞ୍ଜ ଦେଇ ହୋଇଛି ଚୋରୀ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ କୁଆପସି ଗ୍ରାମରେ ଦିନ ଦ୍ୱିପହରେ ଦୁଇ ଜଣଙ୍କ ଘରୁ ସୁନା ଗହଣା ସହିତ ଟଙ୍କା ଚୋରି କରିନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ କୁଆପସି ଗ୍ରାମର ଲକ୍ଷ୍ମଣ ମହାନ୍ତଙ୍କ ଘରେ କେହି ନଥିବା ବେଳେ ସୁଯୋଗ ନେଇ ଘର ଭିତରେ ପଶି ସୁନା ଗହଣା ସହ 60,000 ଟଙ୍କା ନେଇଯାଇଥିବା ବେଳେ ସେହି ଗ୍ରାମର ପୀତାମ୍ବର ବାରିକଙ୍କ ଘରେ ପଶି ବାକ୍ସ ଭାଙ୍ଗି ନଗଦ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତମାନେ ନେଇଯାଇଥିବା ବେଳେ ସେହିପରି ପାଟଣା ଜଣଙ୍କର ଘରୁ ଚୋରି ହୋଇଥିବା ପାଟଣା ଥାନାରେ ଅଭିଯୋଗ ହୋଇଥିବା ବେଳେ ପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦାରଖ କରିବା ସହ ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ପ୍ରୟାସ ଜାରି ରଖିଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।